ବେକରେ ଉତ୍ତରୀୟ ଆଉ ମନରେ ଅସୁମାରୀ ଆଶା। କିଛି ସମର୍ଥକଙ୍କ ସହ ବାହାରିଛନ୍ତି ଏହି ଦିବ୍ୟାଙ୍ଗ ଜଣକ। ଖାଲି ବାହାରି ନାହାନ୍ତି, ୱାର୍ଡ ମେମ୍ବର ପଦବୀ ପାଇଁ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମଙ୍ଗଳପୁର ପଞ୍ଚାୟତ 4 ନମ୍ବର ୱାର୍ଡର ୱାର୍ଡ ମେମ୍ବର ପ୍ରାର୍ଥୀ ପରମେଶ୍ୱର ମଲ୍ଲିକ। ଶାରୀରିକ ଗଠନରେ ସେ ଜଣେ ଦିବ୍ୟାଙ୍ଗ ହୋଇଥିବା ବେଳେ ଲୋକମାନଙ୍କ ସମସ୍ୟାକୁ ଦୂର କରିବା ପାଇଁ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି।
ଦିବ୍ୟାଙ୍ଗ ହେଲେ ବି ମୁଁ ସେ ପାଇଁ କିଛି ଦୁଃଖିତ ନାହିଁ। ଏ ଗରିବ ଗୁରୁବା ଲୋକଙ୍କର ଅନେକ ଜିନିଷ ହେଇପାରୁନାହିଁ। ଏ ମଦ ମାଂସ ଖାଇକି ଦୁର୍ନୀତି ଯେଉଁ ଚାଲିଛି, ମୁଁ ଅସହ୍ୟ ହେଇପାରିଲି। ସେଇଥିପାଇଁ ମୁଁ ଆଗେଇ ଆସିଛି ଏ ଗରିବ ଗୁରୁବାଙ୍କ ସେବା କରିବା, ସ୍ତ୍ରୀ ଲୋକଙ୍କର ସେବା କରିବା, ବୁଢ଼ୀମାନଙ୍କର ସେବା କରିବା। ପ୍ରତ୍ୟେକ ୱାର୍ଡ଼ ମୋ ୱାର୍ଡ଼ ପାଇଁ କହୁଛି।
ଜୈନିକ ଦିବ୍ୟାଙ୍ଗ ରାଜନୀତିରେ ନିଜକୁ ସାମିଲ କରି ଲୋକଙ୍କ ସୁଖ ଦୁଃଖରେ ସାଥୀ ହୋଇଥିବା ପରମେଶ୍ୱର ମଲ୍ଲିକ ଦୁଇ ହାତ ହରାଇଛନ୍ତି, କିନ୍ତୁ ସେ କେବେ ଏ ନେଇ ଭାଙ୍ଗି ପଡ଼ିନାହାନ୍ତି। ତାଙ୍କର ସିନା ହାତ ନାହିଁ, କିନ୍ତୁ ତାଙ୍କ ୱାର୍ଡର ହାତ ଥିବା ଲୋକେ କେହି ବି ଯେପରି ଅସୁବିଧାରେ ନ ରହିବେ, ସେ ନେଇ ସେ ପଣ କରିଛନ୍ତି। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ବାସିନ୍ଦା ପରମେଶ୍ୱର ସେ ମଙ୍ଗଳପୁର ପଞ୍ଚାୟତର 4 ନମ୍ବର ୱାର୍ଡର ୱାର୍ଡ ମେମ୍ବର ପ୍ରାର୍ଥୀ ପାଇଁ ନାମାଙ୍କନ ପତ୍ର ଭରିଛନ୍ତି। ଆଉ ୱାର୍ଡର ସେ ସମସ୍ତଙ୍କ ସୁଖ ଦୁଃଖରେ ସାମିଲ ହେବା ପାଇଁ ଏଭଳି ନିଷ୍ପତ୍ତି ନେଇଥିବା କଥା କହିଛନ୍ତି। ଭଦ୍ରକରୁ ବିଜୟ କୁମାର କୁଁୱରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।